ଦାପ୍ତା ଟିଡିଏଚ୍ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ରାଜ୍ୟ ଓ କେନ୍ଦ୍ର ସରକାର ମହିଳା ଯୁବତୀମାନଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସ ମାଧ୍ୟମରେ ସଶକ୍ତିକରଣ କରିବା ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ କାର୍ଯ୍ୟକ୍ରମ କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି, ଦାପ୍ତା ଟିଡିଏଚ୍ ରିଲାଏନ୍ସ ଫାଉଣ୍ଡେସନ ମିଳିତ ଭାବରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ପଞ୍ଚାୟତ ତାଳଙ୍ଗସୁର ଦାପ୍ତା ଅଫିସଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ ପାଞ୍ଚ ଗୋଟି ଜିପିରୁ 50ଟା ଗ୍ରାମରୁ 30ଟା ଏସ୍ଏଚ୍ଜିରୁ ପ୍ରାୟ 100 ଜଣ ମହିଳା ଏକତ୍ରିତ ହୋଇଥିଲେ। ମହିଳାମାନଙ୍କ ବିଭିନ୍ନ ସମସ୍ୟାକୁ ଉପସ୍ଥାପନା କରିବା ସହ ଆଗାମୀ ଦିନରେ ମହିଳା ଶକ୍ତିର ସମାଧାନ କିପରି କରିପାରିବ, ତାର କାର୍ଯ୍ୟ ପନ୍ଥା ବାହାର କରିଥିଲେ। ମା ଆଗେଇଲେ ଦେଶ ଆଗେଇବ, ଏହା ନାରୀକୁ ଆଖି ଆଗରେ ରଖି ତାଳଙ୍ଗସୁର ଦାପ୍ତା ଅଫିସଠାରୁ ବେନଗାଁ ଗ୍ରାମର ଧରଣୀ ମନ୍ଦିର ପର୍ଯ୍ୟନ୍ତ ସେହି ନାରା ଦେଇ ପାଦ ଗମନ କରିଥିଲେ। ସେମାନେ କିପରି ନିଜ ନିଜ ଅଞ୍ଚଳରେ ନାରୀ ଶକ୍ତିକୁ ମଜବୁତ କରି ନୂଆ ନୂଆ କାର୍ଯ୍ୟ ହାତକୁ ନେବା ସହ ପରିବାରର ଆର୍ଥିକ ପରିସ୍ଥିତି ସୁଦୃଢ଼ କରିବେ, ସେଥିପାଇଁ ବିଶେଷ ଆଲୋକପାତ କରିଥିଲେ। ଏହି ଦିବସକୁ ସଫଳ କରିବା ପାଇଁ ଦାପ୍ତା ସଂସ୍ଥାର ପିସି ଦିବାକର ଚୌଧୁରୀ, ସିସି ଦେବେନ୍ଦ୍ର ବେହେରା, ଏଲ୍ ସଭାରାଣୀ, ସିଏମ୍ ସୁଶାନ୍ତ ମାଝୀ, ଅକ୍ଷୟା ମାଝୀ, ଶତ୍ରୁଘ୍ନ ହରିଜନ, ବିଜୟ ମାଝୀ, ପ୍ରଧାନ ମାଝୀ, ମମତା ବାଗ, ଶ୍ରୀମତୀ ମାଝୀ, ବିନୋଦିନୀ ସାହୁ, ଘାସିରାମ ମାଝୀ ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।